ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ମୁଁ ଆଜି ଆପଣମାନଙ୍କ ପାଇଁ ଚୁଡ଼ାର ଏକ ନୂଆ ରେସିପି ନେଇ ଆସିଛି। ଏହି ରେସିପିକୁ ଆପଣମାନେ ଥରେ ବନେଇ ଖାଆନ୍ତୁ, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ମୁଁ ଭାବୁଛି ମୋର ଏହି ପ୍ରସ୍ତୁତି ପ୍ରଣାଳୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ। ମୋର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ତା'ର ଲିଙ୍କ ଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବେ ଚାଲନ୍ତୁ ଯିବା, ଆଜିର ରୋଷେଇ ଦେଖିବା।
ଏବେ ଆମେ ଗୋଟିଏ ବାଟି ଚୁଡ଼ା ନେଇ ନେଇଛେ, ସେଥିରେ ଆମେ ପାଣି ଢାଳିକି ଧୋଇ ନେବା। ଏଭଳି ଭାବରେ ଚୁଡ଼ାକୁ ଆମେ ଧୋଇ ନେବା। ଥରେ ଆମେ ଚୁଡ଼ାକୁ ଧୋଇ ନେଇଛେ, ପୁଣି ଆଉ ଥରେ ପାଣି ଦେଇ ଆମେ ଚୁଡ଼ାକୁ ଧୋଇ ନେବା। ଚୁଡ଼ାରୁ ପାଣି ସବୁକୁ ଆମେ ନିଗାଡ଼ି ନେଇଛେ। ଏଇଭଳି ଭାବରେ ତାକୁ ବତୁରିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଚୁଡ଼ା ଆମର ବତୁରି ଯାଇଛି। ଏଇଭଳି ଭାବରେ ଦେଖୁଛନ୍ତି, ଶୁଖିଲା ହେଇକି ବତୁରି ଝୁଡ଼ଝୁଡ଼ିଆ ହେଇଯାଇଛି। ଆମେ ତାକୁ ଚକଟି ନେବା। ଏଇଭଳି ଭାବରେ ଚକଟି ନେବା ଭଲ ଭାବରେ। ଚୁଡ଼ାଟା ଆମର ପୁରା ଶୁଖିଲା ହେଇଯାଇଛି, ତେଣୁ ତାକୁ ଆଉ ଟିକେ ଭଲ ଭାବରେ ପେଷ୍ଟ କରି ଚକଟିବା ପାଇଁ ଆମେ ଟିକେ ପାଣି ହାତ କରିନେବା। ଏଇଭଳି ଭାବରେ ଦେଇକି ଚୁଡ଼ାକୁ ଚକଟି ନେବା। ଚୁଡ଼ାକୁ ଏବେ ଆମେ ଏଇଭଳି ଭାବରେ ଚକଟି ନେଇଛେ, ତାକୁ ଗୋଟେ ସାଇଡ଼କୁ ଆମେ ରଖିନେବା। 4ଟା ଆଳୁକୁ ଆମେ ଘଣ୍ଟାଏ ପୂର୍ବରୁ ସିଝି ନେଇ ଥଣ୍ଡା କରି ରଖିଛେ, ତାକୁ ଏବେ ଆମେ ଏଠି ଚକଟି ନେବା। ଏଇଭଳି ଭାବରେ ଆଳୁକୁ ଚକଟି ନେବା ଭଲ ଭାବରେ। ଆଳୁକୁ ଚକଟି ନେବା ପରେ ଆମେ ଚୁଡ଼ା ସହିତ ଆଳୁକୁ ମିକ୍ସ କରିନେବା। ଏଇଭଳି ଭାବରେ ଭଲ ଭାବରେ ଚୁଡ଼ାକୁ ଆଉ ଆଳୁକୁ ଚକଟିକି ମିକ୍ସ କରିନେବା। ଆଳୁକୁ ଆଉ ଚୁଡ଼ାକୁ ଭଲ ଭାବରେ ଆମେ ଏବେ ଚକଟିକି ମିକ୍ସ କରିନେଇଛେ। ଏବେ ଆମେ ଏଠି ସବୁ ମସଲାକୁ ପ୍ରସ୍ତୁତ କରିନେଇଛେ କଟଲେଟ୍ରେ ପକାଇବା ପାଇଁ। ଏଠି କିଛି ପିଆଜକୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ଏଠି କିଛି କଞ୍ଚା ଲଙ୍କାକୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ଏଠି କିଛି ରସୁଣକୁ ଆମେ ଛେଞ୍ଚି ନେଇ ରଖିଛେ। ଏଠି କିଛି ଅଦାକୁ ଆମେ ଛେଞ୍ଚି ନେଇ ରଖିଛେ। ଏଠି ଛୋଟ ଛୋଟ କରି କିଛି ଧନିଆ ପତ୍ରକୁ ଆମେ କାଟି ନେଇଛେ। ଏଠି କିଛି ଭୃସଙ୍ଗା ପତ୍ରକୁ ଛୋଟ ଛୋଟ କରି କାଟି ନେଇଛେ। ଏଠି କିଛି ଶୁଖିଲା ଲଙ୍କାକୁ ଆମେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଏଠି କିଛି ଗରମ ମସଲା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ କିଛି ଲାଲି ଲଙ୍କା ଗୁଣ୍ଡ ଆମେ ନେଇ ନେଇଛେ। ଏଠି ଆମେ କିଛି ବ୍ରେଡ଼୍ କ୍ରମ୍ସ ବା ବ୍ରେଡ଼୍ ଗୁଣ୍ଡ ନେଇ ନେଇଛେ। ଏବେ ଆମେ ଗ୍ୟାସରେ କରେଇ ବସେଇ ନେଇଛେ। କରେଇ ତାତିଗଲାଣି, ସେଥିରେ କିଛି ଆମେ ତେଲ ଦେଇନେବା ମସଲାକୁ ଭାଜିବା ପାଇଁ। ଏବେ ଆମର ତେଲ ତାତିଗଲାଣି, ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା। କଞ୍ଚା ଲଙ୍କାକୁ ପକାଇ ନେବା। କଞ୍ଚା ଲଙ୍କା ପିଆଜକୁ ଏବେ ଆମେ ଭାଜି ନେବା। ଏବେ ପିଆଜରେ କିଛି ଆମେ ଲୁଣ ପକାଇ ନେବା। ଲୁଣକୁ ଏବେ ଆମେ ପିଆଜ ସହିତ ମିକ୍ସ କରିନେବା। ଏବେ ଆମର ପିଆଜ ଭାଜି ହେଇଗଲାଣି, ସେଥିରେ ଆମେ ଛେଞ୍ଚି ରଖିଥିବା ଅଦା ଆଉ ରସୁଣକୁ ପକାଇ ନେବା। ପକାଇ ନେଇ ପିଆଜ ସହିତ କିଛି ସମୟ ଭାଜି ନେବା।
ଏବେ ଅଦା ରସୁଣ ଆମର ଭାଜି ହେଇଗଲାଣି। ସେଥିରେ ଆମେ କିଛି ଭୁର୍ସୁଙ୍ଗା ପତ୍ର ଯେଉଁ କାଟି ରଖିଛେ, ତାକୁ ପକାଇ ନେବା। ସବୁ ମସଲା ଗୁଣ୍ଡକୁ ଆମେ ପକାଇ ନେବା। ଦରଦରା କରି ରଖିଥିବା ଲଙ୍କା ଗୁଣ୍ଡକୁ ଆମେ ପକାଇ ନେବା। ଏବେ ପିଆଜ ସହିତ ତାକୁ ମିକ୍ସ କରିନେବା ଭଲ ଭାବରେ। ଏବେ ସେଥିରେ ଧଣିଆ ପତ୍ର ପକାଇ ନେବା। ଧଣିଆ ପତ୍ରକୁ ମସଲା ସହିତ ମିକ୍ସ କରି ନେବା। ବେଶୀ ସମୟ ଧଣିଆ ପତ୍ରକୁ ଭାଜିବା ନାହିଁ, ଖାଲି କମ୍ ସମୟ ଭାଜି ନେବା। ଏବେ ଆମର ମସଲା ଭାଜି ହେଇଗଲାଣି, ଗ୍ୟାସ୍ ବନ୍ଦ କରିନେବା। ଏବେ ମସଲାକୁ ସବୁ ଆମେ ଆଳୁ ଆଉ ଚୁଡ଼ା ସହିତ ଢାଳି ନେଇଛେ, ତାକୁ ଏଇଭଳି ଭାବରେ ମିକ୍ସ କରିନେବା। ମସଲାକୁ ଭଲ ଭାବରେ ଆଳୁ ଆଉ ଚୁଡ଼ା ସହିତ ଚକଟିକି ମିକ୍ସ କରିନେବା। ଏବେ ଆମେ ଆଳୁ ଆଉ ଚୁଡ଼ା ଚକଟା ସହିତ କିଛି ଲୁଣ ପକାଇ ନେବା। ମସଲାରେ କିଛି ଲୁଣ ଦେଇଥିଲେ ଆଉ କିଛି ଲୁଣ ଲାଗିବ ଆମର, ସେଥିରେ ଆଉ ଟିକେ ଲୁଣ ପକାଇ ନେବା। ଏବେ ଆମେ ଚୁଡ଼ା ଆଉ ଆଳୁକୁ ମସଲା ସହିତ ଏଇଭଳି ଭାବରେ ମିକ୍ସ କରି ଚକଟି ନେଇଛେ। ଏବେ ମୁଁ ହାତରେ କିଛି ତେଲ ଦେଇ ନେଇଛି। ଏବେ ଆଳୁ ଆଉ ଚୁଡ଼ାର ମସଲାକୁ ଆମେ ଏବେ ଏଇଭଳି ଭାବରେ ଗୋଲ କରିନେବା। ଭଲ ଭାବରେ କଟଲେଟ୍ ଆକାରରେ ଗଢ଼େଇ ନେବା ଏଇଭଳି। ତାପରେ ଆମେ ଯେଉଁ ମଇଦା ଆଣ କରି ରଖିଛେ, ସେଥିରେ ଆମେ ତାକୁ ବୁଡ଼େଇ ନେବା। ଏଇଭଳି ଭାବରେ ବୁଡ଼େଇ ନେଇକି ବ୍ରେଡ଼୍ କ୍ରମ୍ସ ବା ବ୍ରେଡ଼୍ ଗୁଣ୍ଡ ସହିତ ଆମେ ଏଇଭଳି ଭାବରେ ଗଡ଼େଇ ନେବା। ଦେଇ ଗୋଟିଏ ପାତ୍ରକୁ ରଖିନେବା।
ପୁଣି ଆଉ କିଛି ମସଲା ଆମେ ନେଇ ତାକୁ ରୋଲ୍ ଆକାରରେ ଗଢ଼େଇ ନେବା। ଏଇଭଳି ଭାବରେ ସବୁ ମସଲା ଚକଟାକୁ ଆମେ ରୋଲ୍ ଆକାରରେ ଗଢ଼େଇ ନେବା।
ଏବେ ଆମେ ଏଇଭଳି ଭାବରେ ସବୁ କଟଲେଟ୍କୁ ଗଢ଼େଇ ନେଇଛେ। ଏବେ ଆମେ କରେଇକୁ ଗ୍ୟାସରେ ବସେଇ ସେଥିରେ ତେଲ ଢାଳି ନେଇଛେ। ତେଲ ଆମର ତାତିଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତେଲକୁ ଗରମ କରି ନେଇଛେ। ଏବେ ସେଥିରେ ଆମେ କଟଲେଟ୍କୁ ପକାଇ ନେବା। ଏଇଭଳି ଭାବରେ କଟଲେଟ୍କୁ ପକାଇ ନେବା ସବୁ। ଏବେ ଗୋଟେ ସାଇଡ଼୍ କଟଲେଟ୍ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଗୋଟେ ସାଇଡ଼୍ କଟଲେଟ୍ ଆମର କିଛି ପରିମାଣରେ ହେଇଗଲାଣି। ତାକୁ ଆମେ ଏଇଭଳି ଭାବରେ ନଉଟେଇ ନେବା। ଆସ୍ତେ ଆସ୍ତେ କରି ନଉଟେଇ ନେବା। ଏଇଭଳି ଭାବରେ ଆମେ ସବୁ କଟଲେଟ୍କୁ ନଉଟେଇ ନେଇଛେ। ତାକୁ ପୁଣି ଆଉ ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମଝିରେ ମଝିରେ ଏଇଭଳି ଭାବରେ ଆମେ ସବୁ କଟଲେଟ୍କୁ ନଉଟେଇ ନେବା ଏଇଭଳି ଭାବରେ। ଏବେ ଆମର ସବୁ କଟଲେଟ୍ ହେଇଗଲାଣି। ଏବେ ଗୋଟିଏ ପାତ୍ରକୁ ଆମେ ଛାଣି ନେବା। ଏଇଭଳି ଭାବରେ ତେଲ ଭଲ ଭାବରେ ନିଗାଡ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚୁଡ଼ା ଆଳୁ କଟଲେଟ୍। ଏଇଭଳି ପ୍ରଣାଳୀରେ ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।